ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେତିଲା ପୁରୀ ବନବିଭାଗ। ତେବେ ଚିଲିକା ଅଞ୍ଚଳରୁ ପାଟ୍ରୋଲିଂ ବୋଟ ଆଣି ଚଢ଼ାଉ, ୨ ଟ୍ରଲର ସହ ମୃତ କଇଁଛ ଜବତ। ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ନଭେମ୍ବର ୧ରୁ ସମୁଦ୍ର ନିଷିଦ୍ଧାଞ୍ଚଳରେ ମାଛଧରା ଉପରେ କଟକଣା ଲାଗୁ ହୋଇଛି। କିନ୍ତୁ ଅସ୍ତରଙ୍ଗ ବନ୍ୟପ୍ରାଣୀ ବିଭାଗ ପାଖରେ ପାଟ୍ରୋଲିଂ ବୋଟ ନଥିବାରୁ ଟ୍ରଲରମାନେ ଏହାର ସୁଯୋଗ ନେଉଥିଲେ। ନିଷିଦ୍ଧାଞ୍ଚଳରେ ବେଆଇନ ଭାବେ ମାଛ ଧରୁଥିଲେ, ଯାହାଫଳରେ ଟ୍ରଲର ମାଡ଼ରେ ବିରଳ ଅଲିଭ ରିଡଲେ କଇଁଚଙ୍କ ମୃତ୍ୟୁ ଘଟୁଥିଲା। ଏନେଇ ୨ ଦିନ ପୂର୍ବରୁ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ବନ ବିଭାଗ ଚେତା ପଶିଛି। ବନ ବିଭାଗର ପୁରୀ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ନିଷିଦ୍ଧାଞ୍ଚଳରେ ଅସ୍ତରଙ୍ଗ, ବାଲୁଖଣ୍ଡ, କୋଣାର୍କ ଓ ବ୍ରହ୍ମଗିରି ବନ ବିଭାଗ ମିଳିତ ଚଢ଼ାଉ କରି ୨ଟି ଟ୍ରଲର ଜବତ କରିଛି। ବାଲେଶ୍ୱର ଅଞ୍ଚଳର ମା ଦୁର୍ଗା ନାମକ ଟ୍ରଲର ଜାଲରୁ ୨ଟି ମୃତ କଇଁଛ ସହିତ ମାଛ ଜବତ କରିଛନ୍ତି। ବନ୍ୟ ସଂରକ୍ଷଣ ଆଇନ 1972 ଅନୁଯାୟୀ ୯ ଜଣ କ୍ରିଉ ମେମ୍ବରଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ପାଟ୍ରୋଲିଂ କରିବା ସମୟରେ ଆମେ ୨ଟି ଟ୍ରଲରକୁ ଜବତ କରିଛୁ। ୨ଟି ଟ୍ରଲରରୁ ଆମର ଷ୍ଟାଫ୍ ମାନେ ତ ଥିଲେ, ୮ରୁ ୧୦ ଜଣ ଷ୍ଟାଫ୍ ଥିଲେ। ୨ଟି ଟ୍ରଲରରୁ ଆମର ଗୋଟେ ଟ୍ରଲରରେ ୨ଟା ଡେଡ୍ ଟର୍ଟଲ୍ ଆମକୁ ମିଳିଛି। ତ ଯେଉଁ ଟ୍ରଲରରେ ଡେଡ୍ ଟର୍ଟଲ୍ ମିଳିଛି, ତାକୁ ଆମକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ନିୟମ ଅନୁସାରେ ଆମକୁ ଆକ୍ସନ୍ ନେଉଛୁ। ସେଥିରେ ୯ ଜଣ ଦୋଷୀ, ୯ ଜଣ ଆମର ଆକ୍ୟୁଜ୍ ଥିଲେ। ୯ ଜଣ ଆକ୍ୟୁଜ୍କୁ ଆମକୁ ଆଜ୍ ପର୍ ରୁଲ୍ ଅନୁସାରେ ଆମେ ଫରୱାର୍ଡ଼ ବି କରିବୁ।
ଫିସେସ୍ ଥିବେ କି ଯାହା ଥିବ, ସେଇ ହିସାବରେ କୋର୍ସ ଅଫ୍ ଆକ୍ସନ୍ ଯିବ ଓମ୍ଫ୍ରା ଆଇନ ଅନୁଯାୟୀ। କଇଁଚ ସୁରକ୍ଷା ପାଇଁକା ତ ଆମର ପଦକ୍ଷେପ ଅଲରେଡ଼ି ନଭେମ୍ବର ୧ରୁ ଷ୍ଟାର୍ଟ ହେଇଯାଇଛି। ଆମେ ପାଟ୍ରୋଲିଂ ବି କରୁଛୁ, ବଟ୍ ଯେହେତୁ ଆମର, ମୁଁ ତ ଅସ୍ତରଙ୍ଗର ଅଧିକାରୀ ଅଛି, ଆମର ଯେତିକି ଆମର ପ୍ରୋଟେକ୍ଟେଡ଼ ଜୋନ୍ ଯେଉଁଟା ରହୁଛି।
ଯେଉଁଟାକି ଆପଣଙ୍କ ନନ୍ଦିଘୋଷ ଟିଭିରେ ଯେଉଁ ଖବର ପ୍ରସାରଣ ହେବା ପରେ ବନ ବିଭାଗ ତତ୍ପର ହେଇଛି ଏବଂ ଚିଲିକା ପଟୁ ପେଟ୍ରୋଲିଂ ଟ୍ରଲର ଆଣି କାଲି ୨ଟି ଟ୍ରଲର ସେ ସିଜ୍ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ତା ଦେହରେ ଗୋଟେ ଟ୍ରଲରରେ ମଲା କଇଁଚ ଅଛନ୍ତି ଏବଂ ଅନ୍ୟ ଟ୍ରଲରରେ କ'ଣ ଅଛି ସେଟା ଜଣାପଡ଼ୁନି, କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି ଅଛନ୍ତି। ଏଥିରୁ ଆମେ ଯାହା ଅନୁମାନ କରିବା, ଦୀର୍ଘ ୨୮ ଦିନ ହେଲାଣି ବନ ବିଭାଗର ପେଟ୍ରୋଲିଂ କରିବା କଥା, ସେ କରୁନାହାନ୍ତି ଏବଂ ଗୋଟେ ଦିନ ସେ ପେଟ୍ରୋଲିଂ କଲା ପରେ ୨ଟି ଟ୍ରଲର ଧରିଲେ, ତା ଦେହରେ ମଲା କଇଁଚ ବାହାରୁଛନ୍ତି। ତେଣୁକରି ଏଇ ଯେଉଁ ୨୮ ଦିନ ଭିତରେ କେତେ ଟ୍ରଲର କେତେ କଇଁଚ ମାରିଥିବେ, ତାହା ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି।